ଜୟ ଜଗନ୍ନାଥ। ଆଜି ତ ସୋମବାର। ଆଜି ଏବେ ମୁଁ ଖାଇ ବସିଲି। ଟାଇମ୍ ପାଖାପାଖି 2:30 ଉପରେ ହେଇଗଲାଣି। ତ ଏବେ ମୁଁ କ'ଣ କ'ଣ ଖାଇବି ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଖାଇବା ଭିଡ଼ିଓ, ତାହେଲେ ନିହାତି ପ୍ଲିଜ୍ ଗୋଟେ କମେଣ୍ଟ ଆଉ ଲାଇକ୍, ଫଲୋ କରିବେ। ଦେଖାଉଛି ଭାତ, ଇଏ ହେଉଛି ଶାଗ ଭଜା, ଏଇଟା ସଜନା ଶାଗ ଭଜା, ଏଇଟା ହେଉଛି ମିଲମିକର ଆଳୁ ତରକାରୀ, ସୋୟାବିନ୍ ବଢ଼ି ଯେଉଁ କହନ୍ତି। ଦେଖନ୍ତୁ କେତେ କଲର୍ ବି ସୁନ୍ଦର ଦେଖାହେଉଛି। ହେଉଛି ଆମ୍ବ। ତ ବର୍ଷା ପାଗ ବୋଲି ଲାଇଟ୍ଟା ବି ଅଫ୍ କରିଦେଇଛୁ, ଯେହେତୁ ଛୁଆ ଶୋଉଛନ୍ତି, ତ ସେଥିଲାଗି ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି। କାଉଁଳିଆ ପାଗ ପୁରା କରିଛି, ବର୍ଷା ପାଗ, ରଜ ପାଗ ତ କରିଦେଇଛି। ଆଉ ବର୍ଷା ବି ଉଠେଇଛି, ହେବାର ଅଛି ବି, ସେଥିଲାଗି ଏମିତି ଦେଖାହେଉଛି। ଆପଣମାନଙ୍କୁ ଖାଇକି ଦେଖେଇବି କେମିତି ହେଇଛି ୟାର ଟେଷ୍ଟ। ତରକାରୀ ଟିକେ ଝୋଳ ପକାଇଦେବା। ଗୁଡୁ, ତୁ କଥା ହଉଛୁ ନା? ମୁଁ ଉଠେ, ଏତେ ନ ଶୋଇକି ପାଲା କରୁଛ ଦେଖୁଛି। ତାୱାରେ ଗରମ କରିଦେବି, ଛୁଆ ତାଙ୍କର ଖାଇବେ। ବଢ଼ିଆ ହେଇଛି ମିଲମିକର ତରକାରୀ, ଶାଗ ଭଜା। ଶାଗ ଭଜା ପୁରା ଟେଷ୍ଟ। ଏଇଟା ଛୋଟ ଛୋଟ ସାଇଜ ଆମ୍ବ, ବାଡ଼ି ଆମ୍ବ। ମସ୍ତ ଲାଗୁଛି ବାଡ଼ି ଆମ୍ବଟା ଆଜି। ବାଡ଼ି ଆମ୍ବ ଖାଇବାର ତ ଗୋଟେ ମଜା ଗୋଟେ, ବାସ୍ନା ବି ବହୁତ ଭଲ, ଖାଇବାକୁ ବହୁତ ସୁନ୍ଦର ଲାଗେ। ସୋୟାବିନ୍ ବଡ଼ି କାହାର କାହାର ପସନ୍ଦ? ମୋର ତ ବହୁତ ପସନ୍ଦ। ଆପଣମାନଙ୍କର ସୋୟାବିନ୍ ବଡ଼ି ପସନ୍ଦ କି ନାହିଁ କମେଣ୍ଟ କରିବେ। ତ କେମିତି କଷା କରିକି ନା ତରକାରୀ କରିକି ଖାଆନ୍ତି ନା ଆଉ କେମିତି କେମିତି କରିକି ବନେଇ ସବୁ ଖାଆନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଶାଗ ଭଜା ତ ସମସ୍ତଙ୍କର ପ୍ରିୟ, ସଜନା ଶାଗ। ବହୁତ ଟେଷ୍ଟି ଲାଗିଲା ଖାଇବା। ଆଉ ରଖୁଛି। ମୋ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଫଲୋ ବି କରିବେ। ରଖୁଛି, ଯେହେତୁ ବର୍ଷାଟା ଉଠେଇଛି, ଜଲ୍ଦି ଜଲ୍ଦି ଖାଇଦେବାର ଅଛି। ରଖୁଛି, ଜୟ ଜଗନ୍ନାଥ।